ଶୁଣାଣି ତ ଆଗରୁ ସରିଯାଇଥିଲା। ସାଇଟ୍ ଭିଜିଟ୍ ପାଇଁ ଆଜି ଗୋଟେ ଡେଟ୍ ଥିଲା ଏବଂ ରେଫରେନ୍ସ ଯେଉଁ ଦୁଇଟା ପେଣ୍ଡିଂ ଅଛି ତା ଉପରେ କମ୍ପ୍ଲାଏନ୍ସେସ୍ ପାଇଁ ଆଜି ଥିଲା। ଆଜି ପ୍ରଥମ ରେଫରେନ୍ସରେ ଓଡ଼ିଶା ସରକାର ତାଙ୍କର ରିଜଏଣ୍ଟର ଆଫିଡେଭିଟ୍ ଫାଇଲ୍ କରିଦେଇଛନ୍ତି ଏବଂ ସବୁ ଆଡ଼ିସନାଲ୍ ଡକୁମେଣ୍ଟ ଫାଇଲ୍ କରିଦେଇଛନ୍ତି। କେସ୍ଟି 28 ତାରିଖକୁ, ସେପ୍ଟେମ୍ବର 28କୁ ନେକ୍ସଟ ଡେଟ୍ ଅଛି, ଯାହା ଭିତରେ ସେକେଣ୍ଡ ରେଫରେନ୍ସରେ ଉଭୟ ପାର୍ଟିଙ୍କୁ କୁହାହେଇଛି ପ୍ଲିଡ଼ିଂ କମ୍ପ୍ଲିଟ୍ କରିବା ପାଇଁ। ଆଉ ଯେହେତୁ ଏଇକା ବର୍ଷା ହେଉଛି, ସାଇଟ୍ ଭିଜିଟ୍ଟାକୁ ପୋଷ୍ଟପୋନ୍ କରାହେଇଛି। ବର୍ଷା ସରିଲେ ସାଇଟ୍ ଭିଜିଟ୍ ହେବ ଏବଂ ଟ୍ରିବ୍ୟୁନାଲଙ୍କ ପାଖରେ 28 ତାରିଖ ଦିନ ସାଇଟ୍ ଭିଜିଟ୍ର କ'ଣ ରେଜଲ୍ଟ ହେଲା ସେଇଟା ଦିଆଯିବ।
ସାର୍, ଆଉ ଓଡ଼ିଶା ଯେଉଁ ଅଣମୌସୁମୀ ସମୟରେ 1.74 MFର ପାଣି ଡିମାଣ୍ଡ କରିଥିଲା, ସେ ନେଇକି ଶୁଣାଣିର କେବେ ଆସିବ?
ସେ ଯେଉଁ ଶୁଣାଣି ହେଇଥିଲା ସେଥିରେ ଆମର former Attorney General Mukul Rohatgi, senior advocate, ସିଏ ଆର୍ଗୁ କରିସାରିଲେଣି ସେ ପିଟିସନ୍। ତାପରେ ଅର୍ଡ଼ର ରିଜର୍ଭଡ ଅଛି। ୟା ଭିତରେ ଏଇ ସାଇଟ୍ ଭିଜିଟ୍ର ରେଜଲ୍ଟ ଦେଲା ପରେ ହୁଏତ ସେ ଅର୍ଡ଼ରର ପ୍ରନାଉନ୍ସମେଣ୍ଟ ହେବ।
ସାର୍, ସେ ଯେଉଁ ସେପ୍ଟେମ୍ବରକୁ ରହିଲା ନେକ୍ସଟ ହିୟରିଂ, ସେତେବେଳେ କ'ଣ ଛତିଶଗଡ଼ ଯେଉଁ ସେମାନେ ଯେଉଁ ଆପ୍ଲାଏ କରିଛନ୍ତି ତା ଉପରେ ହିୟରିଂ ଅଛି କି?
ନା, ତା ଉପରେ ହିୟରିଂ ନାହିଁ। ସେଗୁଡ଼ାରେ ପ୍ଲିଡ଼ିଂ କମ୍ପ୍ଲିଟ୍ ହେଲା ପରେ ପରବର୍ତ୍ତୀ କାଳରେ ହିୟରିଂ ହେବ।